ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ପବିତ୍ର ଦିନଟି ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଦିନଟିକୁ ପ୍ରତ୍ୟେକ ପତିବ୍ରତା ନାରୀମାନେ ଅପେକ୍ଷା କରି ବସିଥାନ୍ତି, କେଉଁ ଦିନ ଆସିବ। ଆଜି ସେଇ ଦିନଟି ଆସି ପହଞ୍ଚିଯାଇଛି। ସମସ୍ତଙ୍କ ମନରେ ଖୁସି ଭରିଯାଇଛି। ମୁଁ ବି ସେମିତି ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଲରେଡ଼ି ମୋର ସବୁ କାମ ସରିଯାଇଛି। ଇଏ ବି ମଧ୍ୟ ରେଡ଼ି ହେଇସାରିଲାଣି, ଏବେ ଡ୍ୟୁଟି ବାହାରି ଯିବେ। ତ ଯିବା ସମୟରେ ବାପ ପୁଅ ଟିକେ ଗେଲ ହେଇଯାଉଛନ୍ତି। ତ ଏଇଠି ମୁଁ ମନ୍ଦିର ଯିବା ପାଇଁ ରେଡ଼ି କରିନେଇଛି ସବୁ ଭୋଗ ଏବଂ ପୂଜା ଜିନିଷ ମୁଁ ସବୁ ରେଡ଼ି କରିନେଇଛି। ତ ଦେଖନ୍ତୁ ଏଠିକାର ପୂଜା ବିଧି। ଏଠି ବରଗଛ ପାଖରେ ସୂତା ଗୁଡ଼େଇକି ପ୍ରସାଦ ଲଗେଇକି ଏଠି ଭୋଗ କରୁଛନ୍ତି ବରଗଛ ମୂଳରେ। ତ ମୁଁ ତଳେ ଶିବ ଭଗବାନଙ୍କୁ ପୂଜା କରିକି ତ ଏବେ ମୁଁ ଉପରକୁ ପଳେଇ ଆସିଲି ଜଗନ୍ନାଥଙ୍କ ପାଖକୁ। ଏଠି ଆମର ଓଡ଼ିଆ ଭଉଣୀମାନେ ସମସ୍ତେ ପୂଜା କରିବେ। ତ ମୁଁ ବି ମଧ୍ୟ ଏଇଠି ପୂଜା କରିବି। ଆମ ଓଡ଼ିଆ ସଂଗଠନର ଭଉଣୀମାନେ ଏଇଠି ଅଛନ୍ତି ସମସ୍ତେ। ତ ଦେଖନ୍ତୁ ଏଇଠି ଭଗବାନଙ୍କର କେତେ ସୁନ୍ଦର ରୂପ। ତାଙ୍କୁ ଦେଖିଦେଲେ ତାଙ୍କର ଏଇ ରୂପକୁ ଯିଏ ବି ଯେତେ ବଡ଼ ଟେନସନରେ ଥାଉ କିମ୍ବା ଯେତେ ବଡ଼ ଦୁଃଖରେ ଥାଉ, ସବୁକିଛି ଭୁଲିଯିବ ଏବଂ ସବୁ ମଧ୍ୟ ସେ ଭଗବାନ ଠିକ୍ କରିଦେବେ। ତ ଦେଖନ୍ତୁ ଏଇଠି ଆମର ପୂଜା ଆରମ୍ଭ ହେଇଗଲାଣି। ସମସ୍ତେ ବସିଛନ୍ତି, ବର୍ତ୍ତମାନ ସଂକଳ୍ପ କରିବେ ଏବଂ ହୋମ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ତ ଏପଟେ ମଧ୍ୟ ଭଜନ କାର୍ଯ୍ୟକ୍ରମ ଚାଲିଛି, ଭଜନ ମଧ୍ୟ କରୁଛନ୍ତି। ତ ଏଇଠି ହୋମ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ତା ସହିତ ବହି ପଢ଼ା ମଧ୍ୟ ଆରମ୍ଭ ହେଇଯାଇଛି। ତ ଏହାର ସୌଭାଗ୍ୟଟି ମୋତେ ମିଳିଥିଲା, କାହିଁକିନା ମୋର ବହୁତ ମନ ଥିଲା ଟିକେ ବହି ପଢ଼ିବା ପାଇଁ। ବହି ମୋର ପାଖରେ ନଥିଲା, ତ ଏଠି ବି ମିଳୁନାହିଁ। ତ ଏଇ ଦିଦି ଜଣକ ଯେତେବେଳେ ଡାକି ଦେଇଥିଲେ କିଏ ବହି ପଢ଼ିବ ଉଠି ଆସ, ତ ଫାଷ୍ଟ ମୁଁ ଉଠି ପଡ଼ିଥିଲି, କାହିଁକିନା ମୋର ବହୁତ ମନ ଥିଲା। ତ ସେଇ କାର୍ଯ୍ୟଟି ମୋର ସମ୍ପୂର୍ଣ୍ଣ ହୋଇଛି ଏବଂ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି କି ମୁଁ କହିଲି ମୁଁ ଯାହା ଖୋଜୁଥିଲି ମୋତେ ଭଗବାନ ଠିକ୍ ସେଇଆ ଦେଇଦେଲେ। କହିଲେ ଜୋରରେ ପଢ଼ିବୁ ଯେମିତି ସମସ୍ତଙ୍କୁ ଶୁଣାଯିବ। ତ ମୋତେ ପତଳା ଦେଖିକି ଭାବିଲେ ତୁ ଜୋରରେ ପଢ଼ିପାରିବୁ? ମୁଁ କହିଲି ହଁ, ମୁଁ ପଢ଼ିଦେବି। ତ ମୁଁ ବହି ପଢ଼ି ସାରିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଏବେ ଟିକେ ସାବିତ୍ରୀ ବ୍ରତ କଥା ଶୁଣିନେବା।
ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ତୁମକୁ ଦେଖିଲି ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେଥିପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ ମତେ ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନନ୍ଦ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ, ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମି ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏଇ ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା କହିଲେ ଏବେ ଯା ଫେରି ଯା।
ଏଠାରୁ ହେବି ଅନ୍ତର୍ଧାନ, ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ? ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ତେଜେ।
ତ ଏଠି ଭଉଣୀମାନେ ସମସ୍ତେ ନିଜ ନିଜ ବ୍ରତ ରେଡ଼ି କରୁଛନ୍ତି। ତ ଏଠି ଗାଁ ଭଳି ତ ବ୍ରତ ମିଳେନି, ତ ମାନେ ସୂତା କିଣିକି ଆଣିକି ବ୍ରତ ରେଡ଼ି କରୁଛନ୍ତି। ତ ଏଠାରେ ସମସ୍ତ ପ୍ରକାର ପୂଜା କାର୍ଯ୍ୟ ସମାପନ ହୋଇସାରିଛି। ତ ଚାଲନ୍ତୁ ଏବେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିନେବା। ତ ଆଜି ମୁଁ ମହାପ୍ରଭୁଙ୍କ ପାଖରେ ପୂଜା କରିକି ବହୁତ ଖୁସି। ତ ଆମ ଏ ଓଡ଼ିଆ ବ୍ରାହ୍ମଣ ମଧ୍ୟ, ଓଡ଼ିଆ ନନା ମଧ୍ୟ ଥିଲେ। ତ ଆମ ଓଡ଼ିଆ ବିଧିବିଧାନ ଅନୁସାରେ ପୂଜା କଲି ସମ୍ପୂର୍ଣ୍ଣ ଭାବେ, ମୋତେ ବହୁତ ଖୁସି ଲାଗିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓଟି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।